ଯେଉଁ ବାତ୍ୟା ଅମ୍ଫନଟି କାଲି ସୃଷ୍ଟି ହୋଇଥିଲା, ତାହା କ୍ରମଶଃ ଘନୀଭୂତ ହୋଇଛି ଏବଂ ଆଜି ସକାଳେ ଏହା ଏକ ସିଭିଅର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇଛି। ଏବଂ ଏହାର କେନ୍ଦ୍ର ପାଖରେ ବର୍ତ୍ତମାନ ପବନର ବେଗ 100ରୁ 110 କିଲୋମିଟର ପ୍ରତି ଘଣ୍ଟାରେ ଚାଲିଛି ଏବଂ ଏହା ଦ୍ରୁତ ଗତିରେ ଆହୁରି ଅଧିକ ଘନୀଭୂତ ହୋଇକି ଆଜି ଏହା ଗୋଟିଏ ଭେରି ସିଭିଅର ସାଇକ୍ଲୋନ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏବଂ ଏହା ପାଖାପାଖି ଯେଉଁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିଲା, ବର୍ତ୍ତମାନ ପାଖାପାଖି ଉତ୍ତର ଦିଗରେ ଗତି କରିବ ଏବଂ କାଲିଠାରୁ ଏହା ଉତ୍ତର ଉତ୍ତର ପୂର୍ବରେ ଗତି କରିବ। ଗତି କରିକି ଆମେ ଅନୁମାନ କରୁଛୁ ଯେ 20 ତାରିଖ ଅପରାହ୍ନରେ କିମ୍ବା ସନ୍ଧ୍ୟା ସମୟରେ ଏହା ପଶ୍ଚିମବଙ୍ଗ ଉପକୂଳ ଏବଂ ଏହାର ଯେଉଁ ଆଖପାଖି ଅଞ୍ଚଳ ରହିଛି, ଅର୍ଥାତ୍ ଓଡ଼ିଶାର କିଛି ଅଞ୍ଚଳ ଏବଂ ସେପଟେ ବାଂଲାଦେଶର କିଛି ଅଞ୍ଚଳ ଦେଇକି ଅତିକ୍ରମ କରିବ। ଯଦି ଆପଣ ସ୍ଥାନ କଥା ପଚାରନ୍ତି, ତେବେ ବର୍ତ୍ତମାନ ଆମେ ଅନୁମାନ କରିଛୁ ଯେ ଏ ଦୀଘା ଯେଉଁ ପଶ୍ଚିମବଙ୍ଗର ରହିଛି ଏବଂ ତାପରେ ହାତିଆ ଦ୍ୱୀପପୁଞ୍ଜ ଯେ ରହିଛି ବାଂଲାଦେଶର, ଏହାରି ମଧ୍ୟରେ ଯିବାର ଅନୁମାନ କରାଯାଉଛି। ବର୍ତ୍ତମାନ ବାତ୍ୟା ଅମ୍ଫନଟି ବହୁତ ଧୀରେ ଧୀରେ ଗତି କରୁଛି, 3ରୁ 5 କିଲୋମିଟର ପ୍ରତି ଘଣ୍ଟାରେ ଗତି କରୁଛି। କିନ୍ତୁ ଏହାର ଗତିରେ ମାନେ ପରିବର୍ତ୍ତନ ହେବ। କାଲିଠାରୁ ଏହାର ବେଗ ବଢ଼ିବ ଏବଂ ଦ୍ରୁତ ଗତିରେ ଯିବା ଆରମ୍ଭ କରିବ, ବିଶେଷତଃ 19 ତାରିଖ ଏବଂ 20 ତାରିଖରେ। ଆମେ ଯେମିତି ପୂର୍ବାନୁମାନ କରିଥିଲୁ ଯେ ଏଇଟା ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହେବାକୁ ଯାଉଛି, ତାର କାରଣ ହେଉଛି ଯେ ବର୍ତ୍ତମାନ ଯେଉଁ ଅଞ୍ଚଳରେ ବାତ୍ୟା ଗତି କରୁଛି, ସେ ଅଞ୍ଚଳରେ ସମୁଦ୍ର ବହୁତ ଉତ୍ତପ୍ତ ରହିଛି, ସମୁଦ୍ର ଭିତରେ ବହୁତ ତାପଜ ଶକ୍ତି ରହିଛି ଏବଂ ଏହି ତାପଜ ଶକ୍ତି ବହୁତ ଅଧିକ ଅଛି। ଏହା ସହିତ ବାୟୁମଣ୍ଡଳରେ ଯେଉଁ ପରିଚାଳନା ପ୍ରକ୍ରିୟା ଚାଲିଛି, ତାହା ମଧ୍ୟ ଏହାକୁ ଘନୀଭୂତ ହେବା ପାଇଁ ବହୁତ ସୁହାଉଛି। ଆପଣ ଯାହା କହିଲେ, ଧୀର ଗତି କରୁଥିବା ହେତୁ ସେ ଉତ୍ତପ୍ତ ସମୁଦ୍ରରେ ବହୁତ ସମୟ ରହିବାକୁ ଏ ସୁଯୋଗ ପାଉଛି, ସେଥିପାଇଁ ଏହା ଘନୀଭୂତ ହେଉଛି। ଏହା ମଧ୍ୟ ଆଗରୁ ଜଣାଥିଲା ହେବ ବୋଲି ଭଳି, ମୁଁ ସେ ଅନୁସାରେ ଆମେ ମଧ୍ୟ ପୂର୍ବାନୁମାନ କରିଥିଲୁ। କିନ୍ତୁ ଯେତେବେଳେ ସେ ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ, ବର୍ତ୍ତମାନ ଯେଉଁ ଉତ୍ତପ୍ତ ସମୁଦ୍ର ତାହା ତୁଳନାରେ କମ୍ ହେବ। ଓଡ଼ିଶାରେ ଏହାର ନିଶ୍ଚୟ ପ୍ରଭାବ ପଡ଼ିବ, ତାହା ଆମେ ବହୁତ ଦିନ ଆଗରୁ କହି ଆସୁଛୁ, ଏବେ ମଧ୍ୟ ଆମେ କହୁଛୁ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ। ଏହାର ବିଶେଷ ପ୍ରଭାବ 18 ତାରିଖରୁ ସନ୍ଧ୍ୟାରୁ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 19 ତାରିଖରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷତଃ ଉତ୍ତର ଓଡ଼ିଶାର ଯେଉଁ ସବୁ ଜିଲ୍ଲା ରହିଛି, ସେଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। କିନ୍ତୁ ଏହା ସହିତ ପବନ ମଧ୍ୟ ଆମେ ଅନୁମାନ କରୁଛୁ ଯେ ଧୀରେ ଧୀରେ ବଢ଼ିବ। 18 ତାରିଖ ସନ୍ଧ୍ୟା ପାଖରୁ 45ରୁ 55 କିଲୋମିଟର ପବନ ବହୁଥିବା ସମୟରେ ଧୀରେ ଧୀରେ ବଢ଼ିବ 19 ତାରିଖରେ ଏବଂ 20 ତାରିଖ ସକାଳେ ଏହା 75ରୁ 85 ଏବଂ ଗଷ୍ଟିନେସରେ 55 କିଲୋମିଟର, 95 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ଏହାପରେ ମଧ୍ୟ ଆହୁରି ପବନ ବଢ଼ିପାରେ। ଦେଖନ୍ତୁ, ବର୍ତ୍ତମାନ ଆହୁରି 3 ଦିନ ସମୟ ଅଛି ଏବଂ ଯେତେ ନିକଟତର ହେବ ସେତେ ଏହା ଅଧିକ ସ୍ପଷ୍ଟ ହେବ, ଏକୁରାସି ମଧ୍ୟ ସେ ଅନୁସାରେ ଅଧିକ ବଢ଼ିବ।
ଆଜି ଯାଏ ସାର୍ କ'ଣ ସ୍ପଷ୍ଟ?
ଏହି ସ୍ପଷ୍ଟତା ଆମେ କରୁଛୁ ଯେ ଏହା ପଶ୍ଚିମବଙ୍ଗ ଉପକୂଳ ଏବଂ ଏହାର ଆସପାସ ମାନେ ଆଖପାଖ ଅଞ୍ଚଳ ଦେଇକି ଉପକୂଳକୁ ଅତିକ୍ରମ କରିବ ଏବଂ 20 ତାରିଖ ସନ୍ଧ୍ୟା କିମ୍ବା ଅପରାହ୍ନ ସମୟରେ ଏହା ଉପକୂଳକୁ ଅତିକ୍ରମ କରିବ ଏବଂ ଏହା ଗୋଟିଏ ଭେରି ସିଭିଅର ସାଇକ୍ଲୋନ୍ ଷ୍ଟର୍ମ ହିସାବରେ ଉପକୂଳକୁ ଅତିକ୍ରମ କରିବ। ସେତେବେଳେ ଏହାର ସବୁଠୁ ପବନର ବେଗ 150ରୁ 160 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 180 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ, ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ।